ଲାଉରିଗୁଡ଼ାର ବାବୁ ସେ ମାର୍କେଟରେ ଯାଉଥିଲା, ସେ ବାଟରେ ସର୍ପ ବଡ଼ଟା ହେଇକିନା ଆସିକିନା ତାକୁ ଗୋଟାକିନା ଧରି ଆଇଲା। ଏବେ ପର୍ଯ୍ୟନ୍ତ ଏ ଟାଇମ୍ ଟାଇମ୍ ଭଗବାନ ଏ ବଟ ଗଛରେ ହେଇ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ମୋ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ମୁଁ ଏବେ ଅଛି ଜୟପୁରର ଗୋଟେ ଘାଟି ଚଢ଼ିଲା ପୂର୍ବରୁ ଗୋଟେ ମନ୍ଦିର ଅଛି, ଶ୍ରୀ ଅର୍ଦ୍ଧନାରୀଶ୍ୱର ମନ୍ଦିର। ସେଠି ଆଜି କିଛି ପୂଜା ଅର୍ଚ୍ଚନା ଚାଲିଛି, ଲୋକମାନେ ବି ଏଠିକି ଆସୁଛନ୍ତି। ତ କ'ଣ ରହିଛି ୟା ଭିତରେ ରହସ୍ୟ, କ'ଣ ରହିଛି ୟା ଭିତର ଆଜି କାର୍ଯ୍ୟକ୍ରମ, ତ ଚାଲନ୍ତୁ ମୋ ସହିତ ଆପଣମାନେ ଯୋଡ଼ି ହୋଇ ରହନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ଡିଟେଲ୍ସ ଜାଣିବେ। ତ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଆଉ ଆମ ପାଖାପାଖି ଥିବା ଲୋକମାନଙ୍କୁ ଆଉ ଏଠି କିଛି ମାଉସୀମାନେ ବିକା ବିକ୍ରି କରୁଛନ୍ତି ଜିନିଷ, ତ ଆମେ ସେମାନଙ୍କଠୁ ବି କିଛି ବୁଝିବା, ତାପରେ ମନ୍ଦିର ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ। ତ ଦେଖିପାରୁଥିବେ ଏ ରହିଲା ମନ୍ଦିର, ତ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁଟାକି ଜୟପୁର ଘାଟି କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ଆମେ ଏବେ ୟା ଭିତରକୁ ଯିବା ଆଉ ମନ୍ଦିର ଭିତରକୁ ଗଲାବେଳକୁ ଭାବୁଛି ଗୋଟେ ଦୀପ ନେଇଛି ମାଆଙ୍କ ପାଖରେ ଜାଳିବି। ତ ଏଠି ମାଉସୀଙ୍କ ପାଖରେ ଅଛନ୍ତି, ମାଉସୀଙ୍କ ପାଖରେ କିଛି ପଚରା ଉଚରା କରିବା ଆଉ କ'ଣ ଗୋଟେ ନେଇକି ଯିବା, ଦୀପଟେ ନେଇଯିବା। ଆଉ ସେ ଦୀପ କେତେ ଟଙ୍କା ଲେଖେ?
হ্যাঁ, ଦୀପ 5 ଲେଖା।
ଦୀପ ଧୂପକାଠିଟା, ଧୂପକାଠି।
হ্যাঁ, ଧୂପକାଠି ମିଶା ପ୍ୟାକେଟ 5।
ହଁ, ମତେ ଦୀପଟା ଆଉ ଧୂପକାଠିଟା ଦିଅ। ମାଉସୀ, ଏଠି ଆଜି କ'ଣ ପୂଜା ପୂଜି ହେଉଛି ନା କ'ଣ ହେଉଛି? ଲୋକ ଆଜି, ମୁଁ ତ ସଦାବେଳେ ଯାଏ ଲୋକ ନଥାନ୍ତି, ଆଜି କେମିତି ଲୋକ, ଆଜି ପୂଜା ପୂଜି ହେଉଛି?
ଆଜି ହଁ, ଆଜି ପୂଜା ହେଇଛି।
ଆଜି କୋଉ ପୂଜା ହେଉଛି?
ଈଶ୍ୱର ପୂଜା।
ହାଁ, ଈଶ୍ୱର।
ଈଶ୍ୱର। ହଁ, ଆଜି ସୋମବାର।
ଏଟା କ'ଣ ସବୁ ସୋମବାର ହେଉଛି?
ହଁ, ଏଇ କାର୍ତ୍ତିକ ଲାଗଲା ଅଛି, କାର୍ତ୍ତିକ ଲାଗ।
ହଁ, ସବୁ ସୋମବାର ହବ।
ହଁ, କାର୍ତ୍ତିକ ସରିଲେ ମିଶା ହେବ ଏକା।
ଏଟା ଯୋଉ କେବେର ମନ୍ଦିର ଏଟା ହେଲାଣି?
ହେଲା 3 ବର୍ଷ ହେଇଗଲା।
3 ବର୍ଷ ହେଲାଣି ମନ୍ଦିର ହେଇଛି।
5 ବର୍ଷ ଲେଖା, 5 ବର୍ଷ ହେଲା।
ତ ଅର୍ଦ୍ଧନାରୀଶ୍ୱର ପ୍ରଭୁଙ୍କର କିଭଳି ଭାବେ ଆବିର୍ଭାବ ହେଲା, ସେଟା ତ ଆପଣମାନେ ବହୁତ ଲୋକ ଜାଣିନଥିବେ। ଯଦି ବି ଜାଣିନାହାନ୍ତି ତ ଚାଲନ୍ତୁ ଜାଣିବା। ତ ଏମିତି କିଛି ପୁରାଣରେ ଘଟଣା ଅଛି କି ଥରେ ଭୃଗୁ ଋଷି, ଯିଏକି ଶିବ ପ୍ରଭୁଙ୍କର ମହାନ ଭକ୍ତ ଥିଲେ, ସେ କେବଳ ଶିବଙ୍କୁ ପୂଜା କରନ୍ତି। ଏମିତିକି ମାତା ପାର୍ବତୀଙ୍କୁ ମଧ୍ୟ ମାତା ବୋଲି ସମ୍ବୋଧନ କରନ୍ତିନି। ତ ଏମିତି ଥରେ ଘଟଣା ହେଇଥିଲା କି ଶିବଙ୍କ ପାଖକୁ ଭୃଗୁ ଋଷି ଆସିଥିଲେ ପୂଜା କରିବାକୁ। ଶିବଙ୍କ ଆରାଧନା କଲେ, ଶିବଙ୍କ ଶ୍ରଦ୍ଧା ସହିତ ଭକ୍ତି ସହିତ ପୂଜା କଲେ, କିନ୍ତୁ ମାତାକୁ ନ ଅନାଇ ସେ ମାତା ବୋଲି ସମ୍ବୋଧନ ନ କରି ଫେରିଗଲେ। ଏମିତି 2-3 ଥର ହେଲା। ତ ଏହାଦ୍ୱାରା କ'ଣ ହେଲା ନା, ସେ ଆସନ୍ତି ଭଗବାନଙ୍କ ଶିବଙ୍କ ଚାରିପଟେ ପରିକ୍ରମା କରିବେ, ଫେରିଯିବେ। ତ ମାତାଙ୍କୁ ଏଥିରେ ରାଗ ଆସିଲା। ଥରେ ମାତା ଶିବଙ୍କ ସହିତ ପୁରା ଯୋଡ଼ି ହେଇ ବସିଲେ। ତ ଏଥିରେ ଭୃଗୁ ଋଷି ବିଚାରରେ ପଡ଼ିଲେ ଆଉ ଚିନ୍ତା କଲେ, ମାଛି ରୂପ ଧରିକି ଭଗବାନ ଶିବଙ୍କ ଚାରିପଟେ ଘୁରିଲେ। ତ ଏଥିରେ ମାତା ପାର୍ବତୀ ରାଗି ଯାଇ ତାଙ୍କୁ ଶ୍ରାପ ଦେଲେ ଭୃଗୁ ଋଷିକି ଯେ ତୁମର ମାତାଙ୍କଠାରୁ ଯାହା ତୁମେ ପାଇଛ ତୁମେ ସବୁ ହରେଇଦେବ। ତ ଏହା କହିବା ଫଳରେ ସାଙ୍ଗେ ସାଙ୍ଗେ ତାଙ୍କର ଦେହରେ ଥିବା ମାଂସପେଶୀ ଆଉ ରକ୍ତ ଶୁଖିଗଲା ଆଉ ସେ ତଳେ ପଡ଼ିଯାଇଥିଲେ। ଏହାପରେ ସେ ଶିବ, ଭଗବାନ ଶିବ ଆଉ ମାତା ପାର୍ବତୀ ଏକାଠି ହେଇ ତାଙ୍କୁ ସ୍ୱରୂପ ଦର୍ଶନ ଦେଇଥିଲେ, ଯାହାକି ଥିଲା ଅର୍ଦ୍ଧନାରୀଶ୍ୱର। ତ ଏଇଭଳି ଯେମିତି ପୁରୁଷ ଆଉ ସ୍ତ୍ରୀ ଗୋଟିଏ ରୂପ, ତ ଏହା ଦର୍ଶାଇବା ପାଇଁ ସେତେବେଳେ ଅର୍ଦ୍ଧନାରୀଶ୍ୱର ଜନ୍ମ ହେଇଥିଲା।
ତ ଏମିତି ସିଧା ରାସ୍ତା ପଡ଼ିଛି ଆଉ କିଛି ବାଟ ଆସିଲା ପରେ ଆପଣ ଦେଖିବେ ଏଠି ଗୋଟେ ମନ୍ଦିର ଅଛି। ତ ଏଇଟା ହେଉଛି ପାହାଡ଼ ଉପରେ ଅଛି। ତ ଏଇଟା ହେଉଛି ଆମର ଅର୍ଦ୍ଧନାରୀଶ୍ୱର ମନ୍ଦିର। ତ ଭିତରକୁ ଯିବା, ଦର୍ଶନ କରିବା ଆଉ ଦୀପଟେ ଜାଳିକି ଆସିବା। ତ ମୁଁ ଏବେ ମାଆଙ୍କ ମନ୍ଦିରରେ ପୁରା ଉପରେ ଅଛି ଆଉ ଦେଖିପାରୁଥିବେ ଚତୁର୍ଦିଗର ପରିବେଶ କିଭଳି ଭାବେ ରହିଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନଙ୍କର ଭିଡ଼ ଲାଗିଛି, କାରଣ ଅର୍ଦ୍ଧନାରୀଶ୍ୱରଙ୍କର ସେଇ ଆଶିଷ, ସେଇ ଡୋରି ଭକ୍ତଙ୍କ ସହିତ ଲାଗିଛି ଆଉ ଭକ୍ତମାନେ ସେଇ ଡୋରିରେ ଟାଣି ହୋଇ ଭଗବାନଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି ଆଉ ଭଗବାନ ମଧ୍ୟ ତାଙ୍କର ଦୁଃଖ ଲାଘବ କରୁଛନ୍ତି, ଯେଉଁଥିପାଇଁ ଏ ସମ୍ପର୍କ ଭକ୍ତ ଆଉ ଭଗବାନର ଗଢ଼ି ଉଠିଛି। ଏହିପରି ଭାବେ ମୁଁ ଚାହିଁବି କି ଅର୍ଦ୍ଧନାରୀଶ୍ୱର ଏଇ ଅଞ୍ଚଳର ସବୁ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତୁ ଆଉ ଭକ୍ତମାନଙ୍କୁ ଭଲରେ ରଖନ୍ତୁ।
ଏଭଳି ଭାବେ ଆଉ କିଛି ସତ୍ୟାସତ୍ୟ ଘଟଣା ଆମେ ପୂଜାରୀ ଭାଇନାଙ୍କ ସହିତ କଥା ହେବା କିଛି ସମୟ ପରେ। ତ ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ, ଆପଣମାନେ ସବୁ ସତ ଘଟଣା ଜାଣିପାରିବେ।
ତ ଏଠି ଆମର ଜଣେ ପୂଜାରୀ ଭାଇନା ଅଛନ୍ତି, ତ ତାଙ୍କୁ ମାଆଙ୍କ ବିଷୟରେ କିଛି ପଚାରିବି। ତ ଭାଇନା, ତ ଏଠି କେତେ ବର୍ଷ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁଛି?
କେତେ ବର୍ଷ? ହଁ, ନନା ଟିକେ ପଚାରି ଆସିବ ମୋର ଗୁରୁକୁ।
ଗୁରୁ, ତଥାପି ଗୋଟେ ଆଭରେଜ ହିସାବ ଗୋଟେ 4-5 ମାସ, 4-5 ବର୍ଷ ନା ଅଧିକ ହବ?
ନାଇଁ।
ଗୋଟେ ଆପଣ ଆନୁମାନିକ ଗୋଟେ।
15 ବର୍ଷ ହେଇଥିବ।
15 ବର୍ଷ?
ହଁ।
ତ 15 ବର୍ଷ ହେଲା ଏଠି ଆପଣ ପୂଜା କରୁଛନ୍ତି 15 ବର୍ଷ ହେଲା?
ହଁ, ଭଗବାନ ବିଜେ କରି 15 ବର୍ଷ ଚାଲିଛି ଆଜ୍ଞା।
ହଁ, ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ଆମର ଭଗବାନର ନାମ ହେଉଛି ଜୟପୁର ବି ମାଲିଗୁଡ଼ା ଘାଟି ଶେଷ ଅର୍ଦ୍ଧନାରୀ ଈଶ୍ୱର।
ଅର୍ଦ୍ଧନାରୀଶ୍ୱର।
ହଁ।
ପ୍ରଭୁ।
ଅର୍ଦ୍ଧନାରୀଶ୍ୱର ଦନ୍ତେଶ ଦେବୀ ପାର୍ବତୀ ଦେବୀ ପ୍ରଭୁ ଈଶ୍ୱର।
ତ ହଁ। ତ ଏଠି ମନ୍ଦିର ବିଷୟରେ କିଛି କାହାଣୀ ଅଛି ଯେ କି ମନ୍ଦିର କେମିତି ହେଲା, କାରଣ 15 ବର୍ଷ ପୁରୁଣା ମନ୍ଦିର, କିଏ ଫାଷ୍ଟ ମନ୍ଦିର ଦେଖିଥିଲା, ଏମିତି କିଛି ଜାଣିଛନ୍ତି?
ଇଏ ଆମର ଲାଉରିଗୁଡ଼ାର ବାବୁ। ସେ ମାର୍କେଟରେ ଯାଉଥିଲା, ସେ ବାଟରେ ସର୍ପ ବଡ଼ଟା ହେଇକିନା ଆସିକିନା ତାକୁ ଗୋଟାକିନା ଧରି ଆଇଲା। ତାପରେ ଏଇ ବଟ ଗଛରେ ସେ ବେଶୀ ହେଇଗଲା, ତାକୁ ସ୍ୱପ୍ନ ଗଲା, ମୁଁ ଏଇ ଜାଗାରେ ମୁଇଁ ଅଛି ଶିବ ଅର୍ଦ୍ଧନାରୀ ବୋଲିକି ତାକୁ ସ୍ୱପ୍ନ ଗଲା। ତାକୁ ବି ଦେଖା ବି ପଡ଼ିଲା।
ମାନେ ସ୍ୱପ୍ନ ହେଲେ?
ସ୍ୱପ୍ନ ବି ଗଲା, ସାପ ହେଇକିନା ଦେଖା ବି। ଏବେ ପର୍ଯ୍ୟନ୍ତ ଟାଇମ୍ ଟାଇମ୍ ଭଗବାନ ଏ ବଟ ଗଛରେ ହେଇକିନା ସେ ଆସୁଛନ୍ତି ଏକା।
ଆସୁଛନ୍ତି। ହଁ, ତ ଏଇଭଳିଆ ମହିମା ରହିଛି ଯେ ଗୋଟେ ଲୋକ ବାଟରେ ଯାଉଥିଲେ, ତାକୁ ଫାଷ୍ଟ ଗୋଟେ ଠାକୁର ସାପ ରୂପ ହେଇକି ଆସିଲେ। ତାପରେ ଏଇଠିକି ତାକୁ ଆଣିଥିଲେ, ପୁଣି ସ୍ୱପ୍ନେଇଥିଲେ। ଏଭଳି କିଛି ରହସ୍ୟ ଥିଲା ଶ୍ରୀ ଅର୍ଦ୍ଧନାରୀଶ୍ୱରଙ୍କର ମହିମା। ତ ଏଠି ଲୋକମାନେ ବି ପ୍ରାୟ ଯୋଉ ମୁଁ ଦେଖିଲି କାର୍ତ୍ତିକ ମାସରେ ଲୋକ ବେଶୀ ଆସନ୍ତି ନା ସବୁବେଳେ ଆସନ୍ତି?
ଆସୁଛନ୍ତି ଆଜ୍ଞା, ଟିକେ ସିଜନ ଟାଇମରେ ଆସୁଛନ୍ତି, ଆହୁରି ସବୁଦିନ ଏତିକି ଗହଳି ହଉନାହାନ୍ତି ବୋଲବା କଥା।
ହଁ, ତ ଭଗବାନଙ୍କର କିଛି କୃପା ରହିଛି ଯାହାଦ୍ୱାରା କି ଲୋକମାନେ ଭିଡ଼ି ହେଇ ଆସୁଛନ୍ତି ନା କଣ?
ସେଟା ତାଙ୍କର ମନ ଖୁସି ଆଜ୍ଞା, ଯେ ଯଦି ଭଗବାନ ଚାହିଁଲା ବୋଲେ ସେ ତାକୁ ଭଗବାନ ଉପରେ କୋଉଟା ବୋଲେ କରୁଛନ୍ତି। ଆମେ ପୂଜାରୀ ଲୋକ ତ କିଛି ଏଟା ଦିଅ ସେଟା ଦିଅ ବୋଲି କହିବାର ଉଚିତ ନାହିଁ।
ହଁ, ସେ ଯାହା ଶ୍ରଦ୍ଧା ସହିତ ଭକ୍ତି ସହିତ ଯାହା ଦଉଛନ୍ତି ଆପଣ ତାହା ଗ୍ରହଣ କରୁଛନ୍ତି।
ମୁଁ ହେଲେ ମୁଁ ଆଜି ଆସିଛି ଆଜ୍ଞା ବୋଲେ ଆମର ଅର୍ଦ୍ଧନାରୀ ଈଶ୍ୱରରେ ମୁଁ ଅଛି ମା କାଳୀ ଗଙ୍ଗେଶ୍ୱରୀ ମା ତାରିଣୀ ମାର ମୁଇଁ ଭକ୍ତ। ହଁ, ମୁଁ ବୋଲେ ସେଇଟା ବି ଭଗବାନ, ଏଇଟା ବି ଭଗବାନ। ମୁଁ ବି ଏମିତି ଭବିଷ୍ୟତରେ ମୁଇଁ ଆସିକିନା ଭଗବାନ ପାଖରେ ମୁଇଁ ଛିଡ଼ା ଉଠିଛି।
ତ କିଛି କିଛି ଭଗବାନଙ୍କର କିଛି ରହସ୍ୟ ଅଛି ଭକ୍ତମାନଙ୍କ ପ୍ରତି, କିଛି କିମ୍ବଦନ୍ତୀ ଯେ ଏମିତି କିଛି ଅଛି କି ଯାହା ଆମର ଦର୍ଶକମାନେ ଜାଣିବାକୁ ଚାହିଁବେ?
ଆଜ୍ଞା, ସେଟା ଭଗବାନର ଦୟା।
ହଁ, ସେଟା ଏମିତି କିଛି ଘଟଣା ଘଟିନି?
ଆମର କିଛି ଅସୁବିଧା ହେଇନାହିଁ। ଭଗବାନ ମୋ ପାଦରେ ମୁଁ ଯେତେବେଳେ ମୁଇଁ ପହଞ୍ଚିଲି ସେତେବେଳେ ମୋର ଘର ମଙ୍ଗଳ ହେଉଛି।
ହଁ, କିଛି ଭକ୍ତମାନେ ମାନସିକ ଧରିକି ଆସିଛନ୍ତି ଯାହାର ପୂରଣ ହେଇଛି, କିଛି ଭକ୍ତ ଏମିତି କହିଛନ୍ତି କି?
ହଉଛି ଆଜ୍ଞା, କୋଉଟା କୋଉଟା ନାହିଁ ସେଟା ଆମେ କ'ଣ ସମସ୍ତଙ୍କ ହଉଛି ବୋଲି ଆମେ କ'ଣ ଆମେ କହିପାରିବୁ?
କେହି ଜଣେଇ ନାହାନ୍ତି ଆଉ, କିନ୍ତୁ ସମସ୍ତଙ୍କ ମନରେ ସେମାନେ ମାନସିକ କରିକି ଆସୁଛନ୍ତି।
ହଁ, ସେଟା ବି କହୁଛନ୍ତି ଏକା ତାଙ୍କେ, ନାଇଁ ତୋର କରିଦେଲୁ ଯେ ସେ କାମ ଗୋଟେ ହେଇଗଲା, ଭଗବାନ ପାଖରେ ଭଗବାନ ବେଶୀ ଉଚିତ ଅଛି ବୋଲି ମାନୁଛନ୍ତି ତ।
ଠିକ ଅଛି।
ହଁ,
ତ ବହୁତ ବହୁତ ଧନ୍ୟବାଦ। ତ ଆମର ପୂଜାରୀ ଭାଇନା ଥିଲେ ଯାହା ତ ମାଆଙ୍କ ବିଷୟରେ କିଛି ରହସ୍ୟ କହିଲେ, ଆଉ ମାଆଙ୍କ ବିଷୟରେ କିଛି କିମ୍ବଦନ୍ତୀ ବି କହିଲେ ଯେ 15 ବର୍ଷର ପୁରୁଣା ମନ୍ଦିର, ଯେଉଁଥିପାଇଁ ଭକ୍ତମାନେ ଏଠି ମାଆଙ୍କୁ ଶ୍ରଦ୍ଧା ସହିତ ଭକ୍ତି ସହିତ ଆସନ୍ତି, ପୂଜା କରନ୍ତି ଆଉ ମାନସିକ ମଧ୍ୟ ରଖନ୍ତି। ତ ପାହାଡ଼ ଘେରାରେ ଯେଉଁ ରହିଲା ମାଆଙ୍କ ମନ୍ଦିର, ତ ବହୁତ ହି ରହସ୍ୟପୂର୍ଣ୍ଣ ଘଟଣା ଥିଲା। ତ ଏଭଳି କିଛି ରହସ୍ୟ ଥିଲା ଯେଉଁଟାକି ମୁଁ ସବୁ ରହସ୍ୟ ଯେଉଁ ଜାଗାକୁ ବି ଯାଉଛି ସେ ରହସ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, କାରଣ କିଛି କଥା ନେଇକି ହିଁ କିଛି ହୋଇଥାଏ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you.
ତ କିଛି କାହାଣୀ, କିଛି ରହସ୍ୟ, ବହୁତ ମଜା ଥିଲା ଏ ଜାଗା, ସୁନ୍ଦର ଥିଲା ଏ ଜାଗା, ଆଉ ପ୍ରାକୃତିକ ପରିବେଶ ବି ଥିଲା, ଆଉ ପରିବେଶ ବି ବହୁତ ଥଣ୍ଡା ବି ଥିଲା। ବହୁତ ଲୋକଙ୍କର ଏଠି ଗହଳି ବି ହେଉଛି, କାରଣ କାର୍ତ୍ତିକ ମାସ ପୁଣ୍ୟ ମାସ, ଅର୍ଦ୍ଧନାରୀଶ୍ୱର ଯିଏକି ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ଏକତ୍ର ଅବତାର ଏଠି ଅଛି। ତ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ଯେତେବେଳେ ଆସୁଛନ୍ତି ଜାଗାକୁ ବୁଲିକି ନିହାତି ଯାଆନ୍ତୁ, ତ ଭଗବାନଙ୍କର ଆଶୀର୍ବାଦ ବି ପାଇବେ। ତ ମୁଁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ପଛକରେ କେତେ ଗାଡ଼ି ସବୁ ଥୁଆ ହେଇଛି ଭଗବାନଙ୍କର ଦର୍ଶନ କରିବା ପାଇଁ ଆଉ ନିଜର ମନସ୍କାମନା ପୂରଣ ପାଇଁ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି। ଦି ପାର୍ଶ୍ୱରେ ଗାଡ଼ି ଥୁଆ ହେଇଛି ଆଉ ଗାଡ଼ି ଯିବା ଆସିବା ମଧ୍ୟ ବି ହେଉଛି। ତ ଟିକେ ଜାମ୍ ରହିଗଲାଣି ରାସ୍ତା, କାରଣ ଦୁଇପଟେ ଗାଡ଼ି ରହିଗଲାଣି। ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି ପଛରେ। ଆଉ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ଭକ୍ତି ଅଛି, ଆଉ ଭଗବାନଙ୍କର ମଧ୍ୟ ସେଇ ଲୀଳା ଅଛି, ଯାହାଦ୍ୱାରା କି ସେମାନେ ଏଠି ଭଗବାନଙ୍କ ପାଖକୁ ଆସିଛନ୍ତି କିଛି ମନସ୍କାମନା ପୂରଣ ପାଇଁ।